ଦୀପାବଳିରେ ଅଘଟଣ। ବାଲେଶ୍ୱର ସୋରରେ ଚାଇନା ବାଣ ଫୁଟାଇ ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ କଟକରେ ବାଣ ଫୁଟି ପୋଡ଼ିଗଲା ସ୍କୁଟି, ଦୁଇ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଅପର୍ଣ୍ଣା ନଗର କୈବଲ୍ୟ ବିହାରରେ ଅଘଟଣ। ସବୁଠି ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସାହ। ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ କର୍ମଚାରୀଙ୍କ ସହ ଦୀପାବଳି ପାଳିଲେ ପୋଲିସ କମିଶନର ଓ ଡିସିପି। ଜାମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଯବାନ ଡ୍ୟାନ୍ସ କରି ମନାଇଲେ ଉତ୍ସବ। କଟକଣା ଭିତରେ ବାଣ ଫୁଟାଇବାକୁ ମିଳିଛି 2 ଘଣ୍ଟାର ଅନୁମତି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ରୋମାଞ୍ଚକର ମୋଡ଼। ସହରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଲା ପୁଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଓ ଛାତ୍ର ନେତାଙ୍କୁ ଜେରା କରିଥିଲା ପୋଲିସ। 15 ଦିନ ଭିତରେ 80ରୁ ଅଧିକ ଲୋକେ ହେଲେଣି ଜେରା। ପ୍ରତିଷ୍ଠିତ କମେଡିଆନ ଗୋବର୍ଦ୍ଧନ ଅସାନୀଙ୍କ ପରଲୋକ। ଦୀର୍ଘ ଦିନର ଅସୁସ୍ଥତା ପରେ 84 ବର୍ଷରେ ଦେହାନ୍ତ। ଭୁଲ ଭୁଲେୟା, ଧମାଲ, ବଣ୍ଟି ଅର ବବଲି ଫିଲ୍ମ ସହ 350 ଚର୍ଚ୍ଚିତ ଫିଲ୍ମରେ କରିଛନ୍ତି ଅଭିନୟ। ମୁମ୍ବାଇରେ ଶୋକର ଛାୟା। ଦୁର୍ବଳ ମୋବାଇଲ ନେଟୱାର୍କର ପୋଲ୍ ଖୋଲିଲା କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟର ଚିଠି। ଓଡ଼ିଶାର 49% ଅଞ୍ଚଳରେ ଆଣ୍ଠେଇଛି ଡିଜିଟାଲ ଇଣ୍ଡିଆର ସ୍ୱପ୍ନ। ଇଣ୍ଟରନେଟ୍ ବିନା ହିତାଧିକାରୀଙ୍କ ପାଖରେ ଅପହଞ୍ଚ ଅନେକ ସରକାରୀ ଯୋଜନା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସରିଲା ନାମାଙ୍କନ। ହାଇଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମ୍ମାନର ଲଢ଼େଇ, ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି। କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆସନ୍ତାକାଲିଠାରୁ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ସେପଟେ ଆଇଏମ୍ଡି କହିଲା, ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁ ନାହିଁ। ମହାଆଡ଼ମ୍ବରରେ ଚାଲିଛି ମା କାଳୀଙ୍କ ପୂଜା। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ଓ ବେଦପାଠ। ସେପଟେ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପିତୃଲୋକଙ୍କ ଉଦ୍ଦେଶ୍ୟରେ ଡାକିଲେ ବଡ଼ବଡ଼ୁଆ। ନିୟମ ମାନିଲେନି ଭୁବନେଶ୍ୱରବାସୀ। 2 ଘଣ୍ଟା ବାଣ ଫୁଟା ଅନୁମତି ଥିବାବେଳେ ରାତି 11ଟା ପର୍ଯ୍ୟନ୍ତ ଢୋ ଢୋ କଲେ ରାଜଧାନୀବାସୀ। ଉଠିଲା ପ୍ରଶ୍ନ, କ'ଣ କରୁଛି ପ୍ରଶାସନ?